ଜମୁଛି ପଦ୍ମପୁର ପ୍ରଚାର ମଇଦାନ, ବଢୁଛି ରାଜନୈତିକ ଉଷ୍ମତା। ମତଦାନକୁ ଆଉ ମାତ୍ର 7 ଦିନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଓ ନେତା। ପାଇକମାଳରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବିଭିନ୍ନ ସ୍ଥାନରେ ରୋଡ ଶୋ, ଶୋଭାଯାତ୍ରା ଓ ବୈଠକ କରି ଭୋଟ ନିବେଦନ କରୁଛନ୍ତି। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଛନ୍ତି ବର୍ଷା। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପ୍ରଚାରକୁ ଜୋରଦାର କରିଛନ୍ତି। ବରିଷ୍ଠ ନେତା ଓ କର୍ମୀଙ୍କ ସହ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରଦୀପ। ପ୍ରଦୀପଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ନରେନ୍ଦ୍ର ସିଂ ତୋମାର। ପଦ୍ମପୁରରେ ଉଭୟ କେନ୍ଦ୍ରମନ୍ତ୍ରୀ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ପ୍ରଦୀପ ପୁରୋହିତଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଏହାସହ ପଦ୍ମପୁରକୁ ରେଳ ଲାଇନ୍ ନେଇ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାଲି ଜାଗା ଦେଲେ ତା ପରଦିନ କାମ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର କରିବେ ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା।
ମାନନୀୟ ଟୁକୁନି ସାହୁ ମହୋଦୟ ମନ୍ତ୍ରୀ ଚିଠି ଗୋଟେ ଲେଖନ୍, ପାଇକମାଳ ଆଉ ପଦମପୁର ଦେଇକି ଯାହା ନୂଆ ରେଳପଥ ହେବା କଥା ସେଇ ବିଷୟରେ କହୁଛନ୍ କେନ୍ଦ୍ର ସରକାର କିଛି କରିନାହାନ୍ତି। ତାଙ୍କ କଥାଟା ଉଠାଇକି ପୁଣି ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ବଡ଼ ଟାଣୁଆ ପୁରୁଣା ନେତା, ସେ ସବୁ ଆପଣମାନଙ୍କ ସାମ୍ନାରେ ଏଭଳି ମିଛ କଥାଟା କେମିତି କହିପାରୁଛନ୍ତି ସେମାନେ? ସମସ୍ତଙ୍କ ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି।
ଆଜି ଏକ ନିର୍ବାଚନ ସଭାରେ ଓଡ଼ିଶା ସରକାରଙ୍କୁ ଜମି ମଗାଗଲା ଏବଂ କୁହାଗଲା, ଆହ୍ୱାନ କରାଗଲା ଯେ ଆଜି ଜମି ତୁମେ ଦେବ, କାଲି ପଦ୍ମପୁର ନୂଆପଡ଼ା ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ। କାହାକୁ ବୋକା ବନଉଛ ବନ୍ଧୁମାନେ? ମୋତେ ଚିଠି ଦେଖାଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ କେବେ କେନ୍ଦ୍ର ରେଳ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଜମି ମାଗି, ନମ୍ବର 1। ନମ୍ବର 2, ଆପଣ ସର୍ଭେ କରିସାରିଛନ୍ତି କି ସେ ରେଳ ପ୍ରକଳ୍ପର? ତେଣୁ ନିର୍ବାଚନ ସମୟରେ ଏମିତି ଭେଳିକି ସୃଷ୍ଟି କରିବା ଏକ ସଂଘୀୟ ବ୍ୟବସ୍ଥାରେ ଶ୍ରମଣୀୟ ନୁହେଁ। ଆପଣ ନିଜେ ପରା କହିଥିଲେ ଯେ ଏ ପ୍ରକଳ୍ପ ଲାଭଜନକ ପ୍ରକଳ୍ପ ନୁହେଁ, ତେଣୁ ଏ ପ୍ରକଳ୍ପକୁ ବନ୍ଦ କରିଦିଆଯାଉ ବୋଲି।
ଏଇ ବର୍ଷେ 10,000 କୋଟି ଟଙ୍କା ଓଡ଼ିଶାକୁ ରେଲୱେ ପାଇଁ ମୋଦିଜୀ ଦେଇଛନ୍ତି।
1,00,000 କ୍ରୋର ଓଡ଼ିଆମାନେ, ଓଡ଼ିଶାବାସୀମାନେ ରେଳ ଭଡ଼ା ବାବଦରେ, ମାଲ ସରବରାହ ବାବଦରେ ଓଡ଼ିଶାରୁ ଇଷ୍ଟ କୋଷ୍ଟ ଜୋନ୍ ଏବଂ ଅନ୍ୟ ଅଞ୍ଚଳରୁ, ଆମର ଡିଭିଜନ ଅଞ୍ଚଳରୁ ରେଲୱେ ବିଭାଗ ନେଇଛି। ତମେ ଦେଇଛ କେତେ? ତମେ ନେଇଛ କେତେ ଆଉ ଦେଇଛ କେତେ? ନେବ ହାତୀ, ଦେବ ପିମ୍ପୁଡ଼ି।
कि केंद्र सरकार अपने हिस्से का पूरा पैसा दे चुकी है, लेकिन बीजेडी के कार्यकर्ता लोगों को गुमराह करने की कोशिश कर रहे हैं, जिससे कि चुनाव में केंद्र सरकार पर आरोप लगे। मैं आप सब लोगों को ये कहने के लिए आया हूं, आपके प्रधानमंत्री फसल बीमा का पैसा राज्य सरकार के पास जमा है। राज्य सरकार पर आप दबाव डालेंगे, राज्य सरकार पैसे को रिलीज करेगी। केंद्र सरकार अपनी तरफ से पूरा पैसा रिलीज करके राज्य सरकार को भेज चुकी है।
ଚାଷୀମାନେ ଯେଉଁ ଫସଲ ବୀମା କରନ୍ତି, ପ୍ରିମିୟମର କିଛି ଅଂଶ ଚାଷୀ ବହନ କରନ୍ତି, ବାକି ଅବଶିଷ୍ଟ ଅଂଶ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମାନ ଭାବରେ ବହନ କରନ୍ତି। ଏବଂ ଯେତେବେଳେ ଚାଷୀର ଫସଲ କ୍ଷତି ହୁଏ ଏବଂ କ୍ଷତିପୂରଣ ଦାବି କରେ ଚାଷୀ ଏବଂ ତାର ଆସେସମେଣ୍ଟ ହୁଏ, ସେ କ୍ଷତିପୂରଣର ପଇସା ସମ୍ପୃକ୍ତ ବୀମା କମ୍ପାନୀ ଦିଏ, ନା ରାଜ୍ୟ ସରକାର ଦିଅନ୍ତି ନା କେନ୍ଦ୍ର ସରକାର ଦିଅନ୍ତି।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଖୋଲା ସଭାରେ ଏ ପ୍ରକାର ବୟାନ ଶୁଣି ଆମକୁ ସମସ୍ତଙ୍କୁ ଆମେ ସ୍ତମ୍ଭିତ ହେଲୁ, ଆଶ୍ଚର୍ଯ୍ୟ ହେଲୁ। ସେ କହିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଫସଲ ବୀମା କ୍ଷତିପୂରଣ ବାବଦରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ବିତରଣ କରୁନାହାନ୍ତି। ଏହାଠାରୁ ବଳି କୌତୂହଳଜନକ ଅସତ୍ୟ କିଛି ନ ହେଇପାରେ। କେନ୍ଦ୍ର ସରକାର ତାଙ୍କର କେବେ ପ୍ରିମିୟମ ଦେଲେ ସେ ଜାଣିଥିବେ, କିନ୍ତୁ ସେଇ ବର୍ଷର ଚାଷୀମାନଙ୍କର ପ୍ରିମିୟମ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଅର୍ଥ 623 କୋଟି ଟଙ୍କା ଯଥେଷ୍ଟ ପୂର୍ବରୁ ଜମା କରିସାରିଛନ୍ତି। ଏବଂ ଯେତେବେଳେ କ୍ଷୟକ୍ଷତିର ଆକଳନ ହୁଏ, ସେ ଆକଳନ ଅନୁସାରେ ବୀମା କମ୍ପାନୀ ଗୁଡ଼ାକ କ୍ଷତିପୂରଣ ଦିଅନ୍ତି।
ଅଧିକ ସୂଚନା ପାଇଁ ପଦ୍ମପୁର ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମତଦାନକୁ ଆଉ ମାତ୍ର 7 ଦିନ ବାକି ରହିଲା ଏବଂ ଦଳୀୟ ପ୍ରାର୍ଥୀ ଓ ନେତା ପୁରା ଦମ ଲଗେଇ ଦେଇଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଆଜି ସକାଳୁ ଯଦି ବିଜେଡ଼ିର ପ୍ରାର୍ଥୀଙ୍କ କଥା କହିବା, ସିଏ ପଦ୍ମପୁର ଏନ୍ଏସିର ବିଭିନ୍ନ ସାହି ଗସ୍ତ କରିଥିଲେ, ଲୋକଙ୍କ ନିକଟରେ ପହଞ୍ଚିଥିଲେ, ଘର ଘର ବୁଲିଥିଲେ, ଭୋଟ ଭିକ୍ଷା କରିଥିଲେ। ସିଏ ଗୋଟେ ପ୍ରସଙ୍ଗ ରହିଲା। ଅନ୍ୟପଟେ ଯଦି ଆମେ ବିଜେପି କଥା କହିବା, ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଆଉ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପାଇକମାଳ ଆଉ ପଦ୍ମପୁରରେ ଦୁଇ ଦୁଇଟି ତାଙ୍କର ସଭା ହୋଇଥିଲା, ଯେଉଁଠିକି କେନ୍ଦ୍ର ରେଳମନ୍ତ୍ରୀ ଯୋଗଦାନ କରିଥିଲେ, କେନ୍ଦ୍ର କୃଷି ମନ୍ତ୍ରୀ ଯୋଗଦାନ କରିଥିଲେ। ଅନ୍ୟପଟେ ଆମେ ଦେଖୁଛେ ଯେ କିଛି ଗ୍ରାମାଞ୍ଚଳରେ ବର୍ତ୍ତମାନ ଯିଏ କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ବର୍ତ୍ତମାନ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଇଏ ତ ତାଙ୍କର ଯେହେତୁ ସେମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଦଳ ତରଫରୁ ତାଙ୍କର ଯେଉଁ ରଣନୀତି ସ୍ଥିର କରାଯାଇଛି, ସେ ତାକୁ ଆଧାର କରିକି ତାଙ୍କର ପ୍ରଚାର ଅଭିଯାନ ଚାଲିଛି ଆଉ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ। ସିଏ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ଆମେ ଆଉ ଟିକେ ଆଲୋଚନା କରିବା ଯେ ବର୍ଷା ସିଂ ଯାହା କାଉଣ୍ଟର ରଖିଛନ୍ତି ତା ଉପରେ ଆମେ ଟିକେ ଆଲୋଚନା କରିବା। ତାହା ଯାହା ଜଣାପଡ଼ୁଛି ଯେ ଏକ୍ସନର ସିଏ ହେଉଛି ରିଏକ୍ସନ, ଅର୍ଥାତ୍ ତାଙ୍କର କହିବା କଥା ହେଲା ଯେ ଚାଷୀମାନେ ତାଙ୍କର ଯେଉଁ କ୍ଷତିପୂରଣ ପାଇବା ପାଇଁ, ଯେଉଁ ଇନ୍ସୁରାନ୍ସ ବାବଦରେ ଅର୍ଥ ପାଇବା ପାଇଁ ସେମାନେ ଦାବି ରଖିଥିଲେ, ତାଙ୍କ ବାପା ମଧ୍ୟ ଦାବି ରଖିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚାପ ରହିଲା, ଯାହାଫଳରେ କି ସେମାନେ କେନ୍ଦ୍ର ସରକାର ତା ରିଲିଜ କରିବା ପାଇଁ ବାଧ୍ୟ ହେଲା। ଏଣୁ ଏଥିରେ କେନ୍ଦ୍ର ସରକାରଙ୍କର ବାହାବା ନେବାର କୌଣସି କାରଣ ନୁହଁ ବୋଲି ସେ ସେଠି ସଫେଇ ଦେଇଛନ୍ତି। ଆଉ ଏହା ସହିତ ସିଏ ମଧ୍ୟ କହିଛନ୍ତି, ଆଉ ଗୋଟେ କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି ଯେ କେନ୍ଦୁପତ୍ର ଯେଉଁ ତୋଳାଳିଙ୍କ ପାଇଁ ଯେଉଁ 18% GST ଲାଗୁଛି, ତାହା ଗୋଟେ ଲଜ୍ଜାକାର ଘଟଣା ବୋଲି ସେ କହିଛନ୍ତି। ଆଉ ତାକୁ ହୀରା ବ୍ୟବସାୟୀଙ୍କ ସହିତ ତୁଳନା କରୁଛନ୍ତି, ଯେଉଁଟାକି ତାଙ୍କର ବହୁତ କମ୍ GST ତାଙ୍କୁ ସେ ଦେବାକୁ ପଡୁଛି। ତ ଇଏ ତାଙ୍କର କଥା ମଧ୍ୟ ରଖିଛନ୍ତି, ଯାହାକି କୃଷି ମନ୍ତ୍ରୀ ଆସିକି ତାଙ୍କର ସଭାରେ ଯାହା କହିଥିଲେ, ରାଜ୍ୟ ସରକାରଙ୍କୁ ଯେଉଁ ଦୋଷାରୋପ କରିଥିଲେ, ତାକୁ ଦୃଷ୍ଟିରେ ରଖି ସିଏ ତାଙ୍କର କାଉଣ୍ଟର ରଖିଛନ୍ତି ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ଦେଖନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ ଇନ୍ସୁରାନ୍ସ ବାବଦରେ ଚାଷୀମାନଙ୍କର କଥାକୁ ନେଇକି ଯେଉଁ କହିଲେ ସେମାନେ ପାଉନାହାନ୍ତି, ରାଜ୍ୟ ସରକାର ତାହା ଦେଇନାହାନ୍ତି, ଆମେ ଆଗରୁ ଦେଇସାରିଥିଲୁ, ତାର ମଧ୍ୟ କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ବିଜେଡ଼ିର ଯିଏ ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସିଏ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ସେ କଥା କହିଛନ୍ତି ଯେ ସେ ଜଣାଇ ଦେବା ପାଇଁ ଚାହିଁଛନ୍ତି ଯେ ଯେଉଁ ଇନ୍ସୁରାନ୍ସ ପଲିସି ଯେତେବେଳେ ଚାଷୀମାନେ କରନ୍ତି, ତାଙ୍କର କ୍ଷତି କିଛି ଫସଲର କ୍ଷୟକ୍ଷତି ହେଲେ ତାହା ପାଇବା ପାଇଁ ସେତେବେଳେ ଯେଉଁ ପ୍ରିମିୟମ ଭରାଯାଏ, ଚାଷୀମାନେ କିଛି ଭରିଥାନ୍ତି, କେନ୍ଦ୍ର ସରକାର କିଛି ଭରିଥାନ୍ତି, ରାଜ୍ୟ ସରକାର କିଛି ଭରିଥାନ୍ତି। ଆଉ ଯେତେବେଳେ କ୍ଷତିପୂରଣ ଦେବା କଥା ଉଠେ, ସେତେବେଳେ ସେଇ କନସର୍ନ ଇନ୍ସୁରାନ୍ସ କମ୍ପାନୀ ତାହା ଦେବା କଥା। ତ ରାଜ୍ୟ ସରକାର ତାଙ୍କର ଯାହା ଅର୍ଥ ଦେବା କଥା ତାହା ସେମାନେ ପୂର୍ବରୁ ଦେଇ ସାରିଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ସେମାନେ ସେଟାକୁ ବିଳମ୍ବ କରିଛନ୍ତି ବୋଲି ମଧ୍ୟ ତାର ସେ ପର୍ଦ୍ଦାଫାଶ।
ଯେତେବେଳେ ଇଏ ନିର୍ବାଚନ ପଦ୍ମପୁର ନିର୍ବାଚନ ରଣାଙ୍ଗନକୁ ପ୍ରାର୍ଥୀ ଓହ୍ଲାଇଲେ ଏବଂ ପ୍ରମୁଖ ଦଳଗୁଡ଼ିକ ପକ୍ଷରୁ ନିର୍ବାଚନ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଥିଲା, କୋଉଠି ନା କୋଉଠି ଇଏ ମଧ୍ୟ ଆଲୋଚନା ହେଉଥିଲା ଯେ ଏଥର ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବ ଏବଂ ତାର ପ୍ରତିଫଳନ ହିଁ ନିହାତି ଦେଖିବାକୁ ମିଳୁଛି। ଚାଷୀଙ୍କ ଅଧିକାର, ଚାଷୀଙ୍କ ହକ୍ କଥା କୁହନ୍ତୁ, ପଦ୍ମପୁରକୁ ରେଳ ସଂଯୋଗୀକରଣ କଥା କୁହନ୍ତୁ, ଇଏ ସବୁ ପ୍ରସଙ୍ଗ ବର୍ତ୍ତମାନ ଉଠୁଛି। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ, ଚାଷୀ ସମ୍ପର୍କରେ ତ ଆମେ ଆଲୋଚନା କଲେ, ବର୍ତ୍ତମାନ ରେଳ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେଉଁଟାକି ପୁଣି ଥରେ ଆପଣ ଉଠେଇଛନ୍ତି। ତ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ବି କୌଣସି କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ହୁଏ, ସେଥିପାଇଁ ଗୋଟେ ବିଧିବଦ୍ଧ ଗୋଟେ ଚିଠା ଗୋଟେ ପ୍ରସ୍ତୁତ କରାଯାଏ, ତାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ସର୍ଭେ ମଧ୍ୟ କରାଯାଏ। ତ ଏଠି ପ୍ରସନ୍ନ ଆଚାର୍ଯ୍ୟ କୋଶ୍ଚିନ୍ କରିଛନ୍ତି, ସେମାନେ ଚିଠି କେବେ କରିଛନ୍ତି, ସର୍ଭେ କେବେ କରିଛନ୍ତି, ଯାହାଫଳରେ କି ରାଜ୍ୟ ସରକାର ତାଙ୍କୁ ଜମି ଯୋଗାଇ ଦେବେ? ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଯେ ଯେତେ ଜମି ଦରକାର ସେମାନେ ମାଗଣାରେ ଜମି ଦେବେ। କିନ୍ତୁ ଇଏ ପ୍ରଶ୍ନ କରିଛନ୍ତି, ସେ ଚିଠି ଦେଖାଇ ପାରିବେ କି ସର୍ଭେ କେବେ କରାଯାଇଛି, କେଉଁ ଅଞ୍ଚଳରେ ସର୍ଭେ କରାଯାଇଛି, କେଉଁ ଅଞ୍ଚଳରେ କେତେ ଜମି ଦରକାର, ସିଏ ତାର ପ୍ରଶ୍ନ କରିଛନ୍ତି। ଆଉ ଏହା ସହିତ ସେ କହିଛନ୍ତି ଓ ଯାହା ସବୁ ସେ ତଥ୍ୟ ରଖିଛନ୍ତି ସବୁ ଅସତ୍ୟ ଉପରେ ଆଧାରିତ। ଏପରିକି ସେମାନେ ସେ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ଚିଠି ମଧ୍ୟ ଦେଖାଇଛନ୍ତି, ଯାହାକି ତାଙ୍କର ଗୋଟେ ସର୍ଭେ, ଗୋଟେ ପରୀକ୍ଷା କରିକି କୁହାହେଇଥିଲା ଯେ ଯଦି ଏଠି ସେଇ ରେଳ ଲାଇନ୍ କରାଯାଏ ତାହେଲେ କ୍ଷତି ହେବ, କୌଣସି ପ୍ରକାର ଲାଭ ହେବ ନାହିଁ, ଏଣୁ ଆମେ ତାକୁ ପ୍ରତ୍ୟାହାର କରିନେଉଛୁ। ଏ କଥାର ମଧ୍ୟ ଲେଟର ମଧ୍ୟ ତାରିଖ ସହିତ ସେ ମଧ୍ୟ ଦେଖାଇଛନ୍ତି। ଏଣୁ ସେ କହିଛନ୍ତି ଯେ ଯାହାକି କୃଷି ମନ୍ତ୍ରୀ କୁହନ୍ତୁ କିମ୍ବା ରେଳମନ୍ତ୍ରୀ ଯାହା ବି କହିଲେ, ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କଲେ, ତ ତାହାର କୌଣସି ତଥ୍ୟ ସତ୍ୟ ନୁହଁ, ଅସତ୍ୟ ଉପରେ ତାହା ସବୁ ଆଧାର। ଆଉ ଲୋକ ଜାଣିଛନ୍ତି, କାରଣ ସିଏ ସବୁ ପ୍ରକାର ତଥ୍ୟ ଦେଖେଇକି, ଡକୁମେଣ୍ଟ ସବୁ ଦେଖେଇକି, ଚିଠି ସବୁ ଦେଖେଇକି ସେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ତାର ମଧ୍ୟ ସେ ପର୍ଦ୍ଦାଫାଶ କରିଥିଲେ।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ, ପଦ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।